କେନ୍ଦୁଝର ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଥିବା ୭ଟି ବିଧାନସଭା କ୍ଷେତ୍ର ପାଇଁ ଆସନ୍ତା ମେ ମାସ ୨୫ ତାରିଖରେ ନିର୍ବାଚନ ହେବ ଏବଂ ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ ବିଶ୍ୱାଳ ସିଂ। ଏହି ସଂସଦୀୟ କ୍ଷେତ୍ର ମଧ୍ୟରେ କେଉଁଝର ଜିଲ୍ଲାର ୬ଟି ବିଧାନସଭା କ୍ଷେତ୍ର ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଧାନସଭା କ୍ଷେତ୍ର ରହିଥିବା ସେ ପ୍ରକାଶ କରିଛନ୍ତି। ଏହି ସଂସଦୀୟ କ୍ଷେତ୍ରରେ ସମୁଦାୟ 13,70,000 ଭୋଟର, 1720ଟି ମତଦାନ କେନ୍ଦ୍ର ସେମାନଙ୍କ ମତଦାନ କରିବେ ବୋଲି ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରୁ 174ଟି ମହିଳା ମତଦାନ କେନ୍ଦ୍ର, 30ଟି ଯୁବ ମତଦାନ କେନ୍ଦ୍ର ଗଠନ କରାଯିବ, ଯେଉଁ କେନ୍ଦ୍ରରେ 30 ବର୍ଷରୁ କମ୍ ବୟସର କର୍ମଚାରୀ ମୁତୟନ ରହିବେ। ଏଭଳି ଆଦର୍ଶ ମତଦାନ କେନ୍ଦ୍ର ଦ୍ୱାରା ଅଧିକରୁ ଅଧିକ ଭୋଟର ମତଦାନ କରିବା ପାଇଁ ଆକର୍ଷିତ ହେବେ ବୋଲି କହିଛନ୍ତି ଜିଲ୍ଲାପାଳ। କେଉଁଝର, ଚମ୍ପୁଆ ଏବଂ ଆନନ୍ଦପୁରଠାରେ ମତଗଣନା କେନ୍ଦ୍ର କରାଯିବ ବୋଲି ସେ କହିଛନ୍ତି। ଶାନ୍ତିପୂର୍ଣ୍ଣ ଏବଂ ସୁରକ୍ଷିତ ମତଦାନ ପାଇଁ 19ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଥିବା ସେ କହିଛନ୍ତି। କେଉଁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ 2024 ଗତକାଲି 16th March 2024 କୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯୋଉ शेड्यूल ବାହାର କରିଛି, ଆମର କେନ୍ଦୁଝର ଜିଲ୍ଲାରେ, that is 04 Keonjhar parliamentary constituency, which includes seven assembly segment. ଆମର ଛଅଟା assembly constituency ହେଉଛି କେନ୍ଦୁଝର ଜିଲ୍ଲାରେ and ଗୋଟେ 30 କରଞ୍ଜିଆ assembly segment ଯୋଉଟା ଅଛି ମୟୂରଭଞ୍ଜର, ସେଠି 25th of May 2024 କୁ ଇଲେକ୍ସନ ହବ, ଯାହାର ନୋଟିଫିକେସନ 29th of April କୁ ବାହାର ହବ। ସେ ଡିଟେଲ शेड्यूल ଆପଣ ସମସ୍ତଙ୍କ ସହିତ ସେୟାର କରାଯିବ। ଆମର around 13,70,000 voters ଅଛନ୍ତି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଭଲ ସଂଖ୍ୟାରେ ଆସନ୍ତୁ और ଏଇ ଇଲେକ୍ସନକୁ ସଫଳ କରିବାରେ ଆମକୁ ସହଯୋଗ କରନ୍ତୁ। ଆମର 1720 ପୋଲିଂ ଷ୍ଟେସନ୍ସ ଅଛି, ଯୋଉଠି 221 special polling stations ଆମେ ରଖୁଛୁ। Around 174 all women polling station ହବ, around 30 young polling station ହବ, ଯୋଉଠି ଆମର polling party would be less than 30 years of age. ଆମେ ଆଶା କରୁଛୁ ସ୍ପେଶାଲ ଯୋଉ ଆମର polling station, model polling station ରଖୁଛୁ, ସେଇଟା ସମସ୍ତଙ୍କୁ ଏନକରେଜ କରିବେ ଆସିବା ପାଇଁ और ଭଲ ସୁବିଧା, ଭଲ ବ୍ୟବସ୍ଥା ଆମେ ପ୍ରୋଭାଇଡ କରିବୁ। ଅଲ୍ ସିକ୍ସ କନଷ୍ଟିଚୁଏନ୍ସିଜ ପାଇଁ ଆମର ତିନିଟା ଲୋକେସନରେ ଯୋଉ receipt centre and dispatch centre ହେଉଛି, ଚମ୍ପୁଆରେ, କେଉଁଝରରେ ଆଣ୍ଡ ଆନନ୍ଦପୁରରେ। ଆଣ୍ଡ ଏଇଥରେ ଆମର P-1, ଯୋଉଟା ଆମେ ଆଗରୁ P-2ରେ ଡିସ୍ପାଚ୍ କରିଥିଲୁ, ଆମେ ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ P-1ରେ ଆଣ୍ଡ ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ P-2ରେ ଡିସ୍ପର୍ସାଲ କରିବୁ। और ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଆମର ଫ୍ଲାଇଂ ସ୍କ୍ୱାଡ ଯୋଉ ଟିମ୍ ଅଛି, 19 ସଚ୍ ଟିମ୍ସ ଅଲରେଡି ଫିଲ୍ଡରେ ଅଛନ୍ତି। ଆମର SST ବି ଆଫ୍ଟର ନୋଟିଫିକେସନ ବି ଫିଲ୍ଡରେ ସବୁ ଜାଗା ଷ୍ଟେସନ କରାଯିବ। ଆଣ୍ଡ ଆମେ ଆଶା କରୁଛୁ କି ଯୋଉଟା ବି ପ୍ରୋବ୍ଲେମ ହବ, ଭଲ ଭାବରେ ଟ୍ୟାକଲ କରିବୁ and peaceful and successful elections ଆମେ କଣ୍ଡକ୍ଟ କରିବୁ।
ନୋମିନେସନ କେବେ କେବେ ୱିଥଡ୍ରଲ୍ ଆଉ ଫାଇନାଲ ଲିଷ୍ଟ?
ଆମର ନମିନେସନ ଆଫ୍ଟର ନୋଟିଫିକେସନ ଆମର ନମିନେସନ ଷ୍ଟାର୍ଟ ହେଇଯିବ। Last date of filing nomination ହବ 6th of May 2024 and scrutiny ଆମର 7th ସୁଦ୍ଧା ସରିବ and last date of withdrawal ହବ 9th of May 2024. ତାପରେ ଇଲେକ୍ସନ ଅଛି ଆମର 25th of May କୁ and counting ଯୋଉଟା ହବ, that would be done on 4th of June. ଆମର ଟୋଟାଲ ଯୋଉ ଯେମିତି ଆପଣ ପଚାରିଲେ, 18 to 19 age cohort voters ଅଛନ୍ତି, ସେ 35,000 ଭଲ ସଂଖ୍ୟାରେ ଅଛନ୍ତି ଆଣ୍ଡ ଆମେ ଆଶା କରିବୁ କି ସେମାନେ ଭଲ ସଂଖ୍ୟାରେ ଆସିବେ